ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କୋଟପାଡ଼ ବ୍ଲକ କାର୍ଯ୍ୟାଳୟର ପରିସରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବେଦବର ପ୍ରଧାନ, କୋରାପୁଟ ପିଡି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ତହସିଲଦାର ଶକ୍ତି ମହାପାତ୍ର, ବିଡିଓ ସୁଶ୍ରୀ ସ୍ନେହ ପ୍ରଭା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରର ମୋଟ 24ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ତିନିଟି ସାମୂହିକ ଏବଂ 21ଟି ବ୍ୟକ୍ତିଗତ ଅଭିଯୋଗ ଆସିଥିଲା। କୋଟପାଡ଼ ବ୍ଲକ ବିଭିନ୍ନ ପଞ୍ଚାୟତବାସୀ ନିଜ ନିଜର ସମସ୍ୟା ନେଇ ଆସିଥିଲେ, ଯେପରିକି ଆମଡ଼ାମୁଣ୍ଡା ମନ୍ଦିରରେ ବିଦ୍ୟୁତ ସଂଯୋଗ, ବଣିଆ, ଗୁଆଳି, ଆସନା ଗ୍ରାମମାନଙ୍କରେ ଷ୍ଟ୍ରିଟ୍ ଲାଇଟ୍, କୁସୁମୀ ରେଲବାଇ ରାସ୍ତା ନିର୍ମାଣ ଆଦି ଅଭିଯୋଗ ନେଇ ଲୋକେ ଆସିଥିଲେ। ଏହି କାର୍ଯ୍ୟକ୍ରମକୁ ବିଡିଓ ଓ ସୁଶ୍ରୀ ସ୍ନେହପ୍ରଭା ମାଝୀ ପରିଚାଳନା କରିଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।